ବରଗଡ଼ ଜିଲ୍ଲା ଭେଡେନ ଥାନା ଜାଣ୍ଡୋଲ ଗାଁରେ ସଂଗଠିତ ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଘଟଣାରେ ଗାଁ କନ୍ଧପଡ଼ାର ଶେଷଦେବ ମେହେରଙ୍କ ପରିବାର ନିଶ୍ଚିହ୍ନ ହେବା ସଙ୍ଗେ ସଙ୍ଗେ ଅଞ୍ଚଳବାସୀଙ୍କୁ ସନ୍ଦେହ ଘେରରେ ରଖିଦେଇଛି। ରବିବାର ସନ୍ଧ୍ୟାରେ ଘଟଣା ସମ୍ପର୍କରେ ଜଣାପଡ଼ିଥିବା ବେଳେ ସୋମବାର ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଚାରିଜଣଙ୍କ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଲିସ ପକ୍ଷରୁ ତନାଘନା ତଦନ୍ତ ଜାରି ରହିଛି। ଏସିପି ସ୍ମିତ ପରମାର, ପୁରୁଷୋତ୍ତମ ଦାସ ଘଟଣାସ୍ଥଳରେ ପହଞ୍ଚି ନିଜେ ଉକ୍ତ ଗଣହତ୍ୟାର ଯାଞ୍ଚ କରିଛନ୍ତି। ଭେଡେନ ପୋଲିସ ମଧ୍ୟ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ତଦନ୍ତ ଚଳାଇଛି। ପୋଲିସ ଜାଣ୍ଡୋଲ କନ୍ଧପଡ଼ାର ପାରିପାର୍ଶ୍ୱିକ ସ୍ଥିତି ଦେଖି ଏହା ଏକ ଜଘନ୍ୟ ଗଣହତ୍ୟା ବୋଲି ପୋଲିସ ନିଶ୍ଚିତ ହୋଇ ମାମଲା ରୁଜୁ କରିଛି। ତେବେ ଗଣହତ୍ୟାର ଶିକାର ହୋଇଥିବା ମୃତକ ଶେଷଦେବ ମେହେର, ପତ୍ନୀ କ୍ଷୀରେଶ୍ୱର ମେହେର, ପୁଅ ଅରବିନ୍ଦ ମେହେର, ଝିଅ ଶିବାନୀ ମେହେର। ଏ ସମସ୍ତ ମଧ୍ୟରୁ ପୁଅ ଅରବିନ୍ଦ ମେହେରଙ୍କ ବ୍ୟତୀତ ତିନି ଜଣଙ୍କ ମୁଣ୍ଡରେ ହାତୁଡ଼ିରେ ପିଟି ପିଟି ହତ୍ୟା କରାଯାଇଛି। ତେବେ ଅରବିନ୍ଦଙ୍କ ଶବ ଝୁଲନ୍ତା ଅବସ୍ଥାରେ ଘରୁ ଉଦ୍ଧାର କରାଯାଇଛି। ଘର ଭିତରୁ ରକ୍ତଭିଜା ହାତୁଡ଼ି ପୋଲିସ ଉଦ୍ଧାର କରିବା ସହିତ ବାରଣ୍ଡାରେ ସ୍କୁଟିରେ ରକ୍ତଛିଟା ଲାଗିଥିବା ଦେଖିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଛାନଭିନ୍ କରିଛି। ଏବେ ପୋଲିସ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଶୀଘ୍ର ମାମଲାର ପର୍ଦ୍ଦାଫାଶ ହେବ ବୋଲି ଭେଡେନ ପୋଲିସ ପ୍ରକାଶ କରୁଛି। ପୋଲିସ ତଦନ୍ତ ସମୟରେ ଘର ଓ ବାରଣ୍ଡା ସାରା ରକ୍ତ ପଡ଼ିଥିବା ଦେଖିବାକୁ ପାଇଛି। ପ୍ରଥମେ ଶେଷଦେବ ମେହେରକୁ ବାରଣ୍ଡାରେ ପିଟି ପିଟି ହତ୍ୟା କରି ପରେ ଶବକୁ ଘର ଭିତରୁ ଘୋଷାଡ଼ି ନେଇ କମଳରେ ଘୋଡ଼ାଇ ରହିଥିବା ପୋଲିସ ଅନୁମାନ କରୁଛି। ଅରବିନ୍ଦଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଥିବା ବେଳେ ତାଙ୍କ ଶରୀରରେ ମଧ୍ୟ କେତେ କ୍ଷତଚିହ୍ନ ଦେଖାଯାଇଛି। ପୋଲିସ ପ୍ରାଥମିକ ତଦନ୍ତରେ ଆଖପାଖ ଲୋକଙ୍କ ମୃତ ପରିବାରବର୍ଗଙ୍କ ସମ୍ପର୍କୀୟକୁ ପଚରାଉଚରା କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ମାମଲା ଗୁମର ଖୋଲିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରୁ ରକ୍ତଭିଜା ହାତୁଡ଼ି ଜବତ ହୋଇଛି। ସମ୍ଭବତଃ ଏଥିରେ ହିଁ ପରିବାରର ତିନି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହାତୁଡ଼ିରୁ ଫିଙ୍ଗରପ୍ରିଣ୍ଟ ପୋଲିସକୁ ଠୋସ୍ ସୁରାକ ଦେବା ସମ୍ଭାବନା ରହିଛି। ତେବେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଯାଇଥିଲେ ସୁଦ୍ଧା ପାଖ ପଡ଼ୋଶୀ କିପରି ଏହାର ଟେର୍ ସୁଦ୍ଧା ପାଇଲେନି, ତାହା ଏବେ ଆଶ୍ଚର୍ଯ୍ୟର ବିଷୟ ହୋଇଛି। ଅନୁସନ୍ଧାନରୁ ଜଣାଯାଇଛି ଯେ ଶେଷଦେବଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ପତ୍ନୀର ଗୋଟିଏ ଝିଅ ଓ ପୁଅ ଥିଲେ। ବଡ଼ ଝିଅ ବୃନ୍ଦାବତୀ ମେହେର ନିକଟସ୍ଥ କୁବେଡେଗା ଗ୍ରାମରେ ବିବାହ କରିଛନ୍ତି। ପୁଅ ଅରବିନ୍ଦ ମୃତ୍ୟୁ ଘଟିଛି। ଦ୍ୱିତୀୟ ପତ୍ନୀର ଏକମାତ୍ର ଝିଅ ଶିବାନୀର ମଧ୍ୟ ହତ୍ୟା ହୋଇଛି। ଅରବିନ୍ଦ ଅଧିକ ରୋଜଗାର କରିବା ପାଇଁ ପୂର୍ବରୁ ଲୁଗାବୁଣା କାମ, ଚା ଦୋକାନ, ଟେମ୍ପୁ ଚଳାଇବା ସହ ଅନେକ ବେପାର କରି ଅସଫଳ ହୋଇଥିଲେ। ତେଣୁ ସେ ସବୁବେଳେ ଚିନ୍ତିତ ରହୁଥିଲେ। ପରେ ପେଟ ରୋଗ ବାହାରିବାରୁ ଚିକିତ୍ସାରେ ଖର୍ଚ୍ଚାନ୍ତ ହୋଇପଡ଼ିଥିଲେ ବୋଲି ଜଣାପଡ଼ିଛି। ପରିବାର ମଧ୍ୟରେ ବେଶ୍ ସ୍ନେହପୂର୍ଣ୍ଣ ସମ୍ପର୍କ ଥିବା ଏବଂ ସାବତ ମା ତାଙ୍କୁ ନିଜ ସନ୍ତାନ ଭଳି ଆଦର କରୁଥିବା ଶେଷଦେବଙ୍କ ବଡ଼ ଝିଅ ବୃନ୍ଦାବତୀ କହିଛନ୍ତି। ଗାଁରେ ଚାଲିଥିବା କାଳୀପୂଜା ଦେଖି ଆସିବାକୁ ନିଜେ ଭାଇ ଅରବିନ୍ଦ ତାଙ୍କୁ ଫୋନ୍ କରି ନିମନ୍ତ୍ରଣ କରିଥିଲେ ବୋଲି ବୃନ୍ଦାବତୀ କହିଛନ୍ତି। ବରଗଡ଼ରୁ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।